ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ସ୍ଥାଣୁ ପାଲଟିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ଶ୍ରୀମନ୍ଦିର ପ୍ରଶାସନ ରହିଛି। ରାଜ୍ୟ ସରକାରଙ୍କ ବିଧି ବିଭାଗ ଅଧୀନରେ ଏହା କାର୍ଯ୍ୟ କରୁଛି। କିଛି ଦିନ ହେବ ଏଥିରେ ଏକ ସ୍ଥାୟୀ ମୁଖ୍ୟ ପ୍ରଶାସକ ଯୋଗ ଦେଇଛନ୍ତି। ମେ ମାସରୁ ପ୍ରଥମରୁ ସେ ଯୋଗ ଦେଲେଣି। 3 ମାସ ପାଖାପାଖି ହେବ ସେ ଯୋଗ ଦେଲେଣି। କିନ୍ତୁ ସେଇ ସମୟ ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆସିଲା, ରଥଯାତ୍ରା ଆସିଲା, ବାହୁଡ଼ା ଯାତ୍ରା ଆସିଲା, ସୁନାବେଶ ଏବଂ ଇତ୍ୟାଦି ଇତ୍ୟାଦି ଚାଲିଛି। କିନ୍ତୁ ଯେବେଠାରୁ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଲେଣି, ସେବେଠାରୁ ବିବାଦ ଗୁଡ଼ିକ ସବୁ ଲାଗିକି ରହୁଛି। ଶ୍ରୀମନ୍ଦିର ପ୍ରଶାସନ ଭିତରେ ଯେଉଁଗୁଡ଼ିକ ସମସ୍ୟା ସମାଧାନ ହେବା ଦିଗରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଥିଲା ଯେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଲେ ସବୁ ସମସ୍ୟା ସମାଧାନ ହେଇଯିବ, ସେ ସମସ୍ୟା କୌଣସି କାଣିଚେ ମଧ୍ୟ ସମାଧାନ ହୋଇପାରିନାହିଁ। ଯାହାଦ୍ୱାରା କି ଜଣାପଡ଼ୁଛି ଯେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ସ୍ଥାଣୁ ରୂପରେ ପହଞ୍ଚିଛି। ମୁଖ୍ୟ ପ୍ରଶାସକଙ୍କ ସହିତ ତିନି ଜଣ ପ୍ରଶାସକ ରହିଛନ୍ତି। ଜଣେ ପୁଲିସ ଅଧିକାରୀ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ, ଦୁଇ ଜଣ ଓଡ଼ିଶା ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଅଛନ୍ତି, ଜଣେ ନୀତି ପ୍ରଶାସକ ହିସାବରେ, ଜଣେ ଉନ୍ନୟନ ପ୍ରଶାସନ ହିସାବରେ। ଉନ୍ନୟନ ପ୍ରଶାସକଙ୍କର ଅବସର ସରିଗଲାଣି, ତଥାପି ତାଙ୍କୁ ଦାୟିତ୍ୱ ରଖାଯାଇଛି। କାରଣ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ଜଣାପଡ଼ୁନି। କିନ୍ତୁ ଗୋଟିଏ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ ସେଇ ଅଧିକାରୀ ପୁଣି ନିଜ ପଦବୀରେ ଦାୟିତ୍ୱରେ ରହିଛନ୍ତି। ଏଇ ଯୋଉ କିଛି ଦିନ ହବ, 2.5 ମାସରୁ 3 ମାସ ପାଖାପାଖି ହବ, ଯୋଉ ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଲେ, ତା ଭିତରେ ଯୋଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିଲା, ସେ ରଥଯାତ୍ରା ଭିତରେ ବହୁତ ବିଶୃଙ୍ଖଳା ଦେଖାଦେଲା। ଲୋକ ଭାବୁଥିଲେ ଯେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଆସିଲେ ବହୁତ ସମସ୍ୟାର ସମାଧାନ ହେଇଯିବ ଏବଂ ତୁରନ୍ତ ସମସ୍ୟା ସମାଧାନ ହେଇଯିବ, କାରଣ ସିଏ ଯେହେତୁ ଏଠାରେ ଅଫିସ କରିବେ, ରହିବେ, ସେ ସମସ୍ୟାର ସମାଧାନ ହେବ। କୌଣସି ପ୍ରକାର ସମସ୍ୟାର ସମାଧାନ ହେଲାନି, ବରଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯେଉଁ ବିବାଦ ଗୁଡ଼ିକ ଉପୁଜିଲା ଏବଂ ଯେଉଁ ବିବାଦ ମୁଣ୍ଡ ଟେକିଲା, ତାର ମଧ୍ୟ ସମାଧାନ ହେଲା ନାହିଁ, ଯୋଉଟାକି ଆସନ୍ତା ବର୍ଷ ଏଇ ବିବାଦ ଉଗ୍ର ରୂପ ମଧ୍ୟ ନେଇଯାଇପାରେ। କେତେ ଗୁଡ଼ିକ ଯେଉଁ ବିଶୃଙ୍ଖଳା ଘଟିଛି, ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ କଥା ହେଉଛି, ରଥଯାତ୍ରା ଦିନ କୌଣସି ରଥ ଲାଗିପାରିବାର ସମ୍ଭାବନା ନଥିଲା। ରାତି 8ଟା ପରେ ମଧ୍ୟ ରଥ ଟାଣି ବଳଭଦ୍ର ରଥଙ୍କୁ ଗୁଣ୍ଡିଚା ମନ୍ଦିରରେ ଲଗେଇଦେଲେ। ଇଏ ହେଉଛି ଗୋଟେ ବଡ଼ ବଡ଼ ନିଷ୍ପତ୍ତି, ଯାହାଦ୍ୱାରା କି ନିନ୍ଦିତ ହେଲେ ଶ୍ରୀମନ୍ଦିର ପ୍ରଶାସନ। ଦ୍ୱିତୀୟ କଥା ହେଉଛି ଯେ ମହାଲକ୍ଷ୍ମୀଙ୍କର ଯୋଉ ହେରା ପଞ୍ଚମୀ ନୀତି ଅଛି, ପ୍ରାୟ 3:30 ବେଳକୁ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଭିତରୁ ବାହାରିଲେ, ଯାହାକି ଗୋଟେ ଇତିହାସ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିନ୍ଦିତ ହେଲେ। ଭୋର ଭୋର, ସକାଳୁ ସକାଳୁ ମହାଲକ୍ଷ୍ମୀ ତାଙ୍କର କାର୍ଯ୍ୟ ସାରିକିରି ଶ୍ରୀମନ୍ଦିରକୁ ଫେରିଲେ। ବାହୁଡ଼ା ଭିତରର ଯୋଉ ବିଶୃଙ୍ଖଳା ରହିଲା, ସୁନାବେଶର ବିଶୃଙ୍ଖଳା ରହିଲା। ସବୁଠୁ ବଡ଼ ବିଶୃଙ୍ଖଳା ଏଟା ହେଉଛି ଯେ ରଥ ଉପରେ ଅଣସେବାୟତଙ୍କର ଭିଡ଼, କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାର ନିଜ ହାତରେ ଆଇନ ଅଛି, ଶ୍ରୀମନ୍ଦିରର ଆଇନ ଗୋଟିଏ ରହିଛି, ବୋଧହୁଏ ପ୍ରଶାସନ ଅଧିକାରୀ ତାକୁ ଜାଣୁନାହାନ୍ତି କିମ୍ବା ତା ଦିଗରେ କୌଣସି କାର୍ଯ୍ୟ ନେଉନାହାନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ଯେଉଁମାନେ ଅଣସେବାୟତ ରଥ ଉପରେ ଚଢ଼ିଥିଲେ ଏବଂ ସେବାୟତ ବେଶରେ ଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। କାହା ମାଧ୍ୟମରେ ଗଲେ, କାହା ମାର୍ଫତରେ ଗଲେ, ଯେଉଁ ପୁଲିସ ବ୍ୟବସ୍ଥା ଥିଲା, ପୁଲିସ ପହରା ଥିଲା, ଜଗନ୍ନାଥ ମନ୍ଦିର ପୁଲିସ ପହରା ଥିଲା, ସମସ୍ତେ ତ ଚିହ୍ନିଥିଲେ। ସେଠି କେମିତି ଭାବରେ ଅଣସେବାୟତ ପ୍ରବେଶ କଲେ, କାହା ଦ୍ୱାରା ଗଲେ, କିପରି ଭାବରେ ଗଲେ, କାହିଁକି ଫଟୋ ଉଠେଇଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ଥାଇ, ତାଙ୍କୁ ସହଯୋଗ କରୁଥିବା ତିନି ଜଣ ପ୍ରଶାସକ ଥାଇ ଯଦି ଶ୍ରୀମନ୍ଦିର ପ୍ରଶାସନରେ କୌଣସି ପ୍ରକାର କାର୍ଯ୍ୟ ହେବ ନାହିଁ, ତାହେଲେ ଏହାକୁ ସ୍ଥାଣୁ କୁହାଯିବାରେ କୌଣସି ପ୍ରକାର ଭୁଲ ହେବ ନାହିଁ। ସବୁଠୁ ବଡ଼ କଥା ରହୁଛି, ରାଜ୍ୟ ସରକାର ଯେଉଁଥିପାଇଁ ଚିନ୍ତିତ ହେଉଛନ୍ତି, ପ୍ରାୟ 60,000 ଏକର ସମ୍ପତ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରହିଛି, ସେଗୁଡ଼ିକ ବିକ୍ରି ବଟା ପାଇଁ ସେମାନଙ୍କର ବ୍ୟବସ୍ଥା କରିବା ପାଇଁ ୟା ଭିତରେ କୌଣସି ପ୍ରୟାସ କରାଯାଇ ନାହିଁ। ଚାରିଦ୍ୱାରକୁ କିପରି ଭାବେ ଉନ୍ମୁକ୍ତ କରାଯିବ, ସେ ଦିଗରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରକାର ଦାୟିତ୍ୱ ନାହିଁ। ପୁରୀ ସହରରେ ଯେଉଁମାନେ ଘର ବାଡ଼ି କରିକି ରହିଛନ୍ତି 100 ବର୍ଷ ହେଲାଣି, ସେମାନଙ୍କ ଜମି କିପରି ଭାବେ ଶ୍ରୀମନ୍ଦିର ପ୍ରଶାସନ ପଇସା ନେଇ ତାଙ୍କ ନାଁରେ କରିବ, ସେ ଦିଗରେ ମଧ୍ୟ କୌଣସି ପ୍ରୟାସ ନାହିଁ। ଏ ପ୍ରକାରକୁ କ'ଣ କୁହାଯିବ? ସ୍ଥାଣୁ କୁହାଯିବ ନା ଆଉ କ'ଣ କୁହାଯିବ? ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ, ନମସ୍କାର।